ଶାଶୁ ପାଖରେ ଟର୍ଚର ହେଉଛି ସବୁବେଳେ ଭାଇ, ବଞ୍ଚିବା ଠିକଣା ହେଇଯାଉଛି ମୋର। ମୋ ଗାଁ ଲୋକ ବି ମୋତେ ଖରାପ ଭାବୁଛନ୍ତି, ଏ ଥାନା କୋର୍ଟ କଚେରୀ ଦୌଡ଼ି ଦୌଡ଼ି।
10 ମାସ ଗର୍ଭରେ ଧରି ଜନ୍ମ କରିଥିଲି, ହେଲେ ଆଜି ଜାଗା ବାଡ଼ି ପାଇଁ ଘରୁ ବିଦା କରିଦେଲା। କେବଳ ମୋତେ ନୁହେଁ, ତା ସହିତ ଭିନ୍ନକ୍ଷମ ଭଉଣୀକୁ ବି। କିନ୍ତୁ ଟିପ ଚିହ୍ନ ନେଇଥିଲା କୋଉ ବାବଦରେ ଜଣା ନଥିଲା ମୋତେ। କହିଲା, ମା ଭତ୍ତା କରେଇଦେବି, ସେଇଥିପାଇଁ ନଉଛି ଟିପ ଚିହ୍ନ। ହେଲେ କିଏ ଜାଣିଥିଲା ଭତ୍ତା ନ କରି ମୋର ଜମିବାଡ଼ି ତା ନାଁରେ କରୁଥିଲା ବୋଲି। ଯେମିତି ଜମିବାଡ଼ି ହୋଇଗଲା, ସେମିତି ବିଦା କରିଦେଲା ଆମ ମା ଝିଅଙ୍କୁ। ଆଉ କହିଲା, ଏ ଘରେ ତମର କିଛି ବି ସ୍ଥାନ ନାହିଁ, ଏ ଘର ମୋର, ଜମି ମୋର, ଜାଗା ବି ମୋର। ଆମେ ତ ମୂର୍ଖ ଲୋକ, ଆମେ ଜାଣିବୁ ବା କେମିତି? ଜୀବନ ଜିଇବା ପାଇଁ ପାଗେଳି ଝିଅକୁ ଧରି ଭତ୍ତା ଖଣ୍ଡିଏ ପାଇଁ ତ ମୁଁ ଟିପ ଦେଇଥିଲି, ହେଲେ ମୋ ସହିତ ଏମିତି ହେବ ବୋଲି ମୁଁ କେମିତି ଜାଣିପାରିବି?
ବାପା, ଆମେ ତ ପାଠ ସାଠ ପଢ଼ିନୁ, ସିଏ ଆମଠୁ ଟିପ ତାଠୁ ନେଇଗଲେ। ମୁଁ କ'ଣ ବାପା ଟିପ ନେଲେ କ'ଣ ମୁଁ ଜାଣିଛି ଏତେ କଥା? କହିଲେ, କିଏ କହିଲା ଭତ୍ତା ହେବ ମୋର, କିଏ କହିଲା ସେ ଅମକ ହେବ, ସେ ଆଡ଼ୁ ସାଡ଼ୁ କହିକିରି ନେଇଗଲେ ଟିପ ବଡ଼ ଜରିଆ। ବାପା, ଏ ହୁଣ୍ଡି ପାଗଳି ଝିଅ ନାଁରେ ଜାଗା ଥିଲା, ମାରି ଧରିକିରି ଜବରଦସ୍ତ କବଲା କରି ନେଇ ଆମକୁ ମାରିକିରି ଖାଇବା ପିଇବାକୁ ଦେଉନାହାନ୍ତି। ଆମେ 4-5 ବର୍ଷ ହେଲା ଝିଅ ଘରେ, ସାନ ଝିଅ ଘରେ ପଡ଼ିଛୁ। ସେ ପୁଅ ଦିହେଁ ସେ ଜମି ମୋ ହୁଣ୍ଡି ପାଗଳି ଝିଅ ନାଁରେ ଥିଲା, ମୋ ହୁଣ୍ଡି ଝିଅ ନାଁକୁ ଆସୁ। ବିଷ ଖାଇଦେବି, ବିଷ ଖାଇକିରି ମରିବି। ମା ଝିଅ ଦିହେଁ ଯାକ ମରିବୁ ବିଷ ଖାଇ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ତେବେ ଅଭିଯୋଗ ଅନୁସାରେ ପଟ୍ଟାମୁଣ୍ଡେଇ ଥାନା ବଡ଼ଚଡ଼ିଆ ଗାଁର ଧରେନ୍ଧର ରାଉଳଙ୍କର ମାନସିକ ଭିନ୍ନକ୍ଷମ ଝିଅ ମାତା ରାଉଳଙ୍କର ଭତ୍ତା କରାଇଦେବାକୁ କହି ପଟ୍ଟାମୁଣ୍ଡାଇର ସବ୍ ରେଜିଷ୍ଟ୍ରାର ଅଫିସରେ ତାଙ୍କର ଦୁଇ ବଡ଼ ପୁଅ ଓ ବଡ଼ ପୁଅର ସଢ଼ୁ 2018 ମସିହାରେ ଉଭୟ ମାତା ଓ ତାଙ୍କ ବିଧବା ମା ଅହଲ୍ୟା ରାଉଳକୁ ନେଇ ସେଠାରେ ଉଭୟଙ୍କର ଟିପ ଚିହ୍ନ ନେଇଥିଲେ। ନିରକ୍ଷରତା ଓ ଭିନ୍ନକ୍ଷମ କାରଣରୁ ଟିପ କାହିଁକି ନିଆଗଲା ସେ ନେଇ ଏହି ମା ବୁଝିନଥିଲେ। ହେଲେ କିଛିଦିନ ପରେ ଏହି ଅସହାୟ ମା ଝିଅଙ୍କୁ ଘରୁ ତଡ଼ିଦେଲେ ଦୁଇ ପୁଅ। ତେବେ ଆଜକୁ ଦୀର୍ଘ 4 ବର୍ଷ ଧରି ସାନ ଝିଅ ଘରେ ରହି ବଞ୍ଚୁଥିବା ମା ଝିଅ ନିଜର ଜମି ଜାଗା ଫେରାଇବା ପାଇଁ ବାରମ୍ବାର ପଟ୍ଟାମୁଣ୍ଡେଇ ଥାନା ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଫଳ କିନ୍ତୁ ଶୂନ। ତେବେ ଆଜି ଗାଁର ସଂଖ୍ୟାଧିକ ମହିଳା ଅହଲ୍ୟାଙ୍କ ସାନ ଝିଅ ସମେତ ଦିବ୍ୟାଙ୍ଗ ମାତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରରେ ଧାରଣାରେ ବସିଥିଲେ।
ମୋ ମା ଭଉଣୀକି ନ୍ୟାୟ ମିଳୁନାହିଁ। 5-4 ବର୍ଷ ହେଲା ମୁଁ ଦ୍ୱାରସ୍ଥ ହେଉଛି ଥାନା, କୋର୍ଟ କଚେରୀ, କଲେକ୍ଟର ଅଫିସ। ଇଏ ଗୋଟେ ଭିନ୍ନକ୍ଷମ ଭଉଣୀ ମୋର, ତାଙ୍କର ସମ୍ପତ୍ତି ସବୁ ଭାଇ ଭାଉଜ ମାନେ କରି ନେଇକିରି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। 4 ବର୍ଷ ହେଲା ମୋ ଘରେ ଅଛନ୍ତି। ତ ମୋର ବି ଛୋଟ ଛୋଟ ପିଲା, ମୁଁ ସବୁବେଳେ ଥାନା, କୋର୍ଟ କଚେରୀ ସବୁବେଳେ ଦୌଡ଼ି ଦୌଡ଼ି ମୁଁ ମାନେ ଦ୍ୱାରସ୍ଥ ହେଉଛି, କିଛି ନ୍ୟାୟ ମୋତେ ମିଳୁନାହିଁ। ସେଥିପାଇଁ ଅସୁବିଧା, ଭାଇ ଭାଉଜ ମାନେ ସମ୍ପତ୍ତି କରିନେଇ ତାଙ୍କୁ ଯଦି ନ ରଖିଲେ ମୋର ଘର ଦ୍ୱାର ନାହିଁ। ମୁଁ ତାଙ୍କୁ ରଖିଛି 4 ବର୍ଷ ହେଲାଣି, ତାଙ୍କ ଘର କ'ଣ ନ୍ୟାୟ ନାହିଁ। ଇଏ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ଭଉଣୀ ମୋର। ମୋ ବାପା ବି ଥିଲେ, ସେ ବାହାରେ ମାଗି ମାଗି ଖାଇ ଖାଇକି ମାନେ ମଲେ, ବାହାରେ ପଡ଼ି ପଡ଼ିକିରି ମଲେ। ମାନେ ଘର ଭିତରେ କିନ୍ତୁ ସେ ରହିନାହାନ୍ତି। ଘର ତିଆରି କରିଥିଲେ, ଅଥଚ ଦିନେ ହେଲେ ଘରେ ବି ଶୁଆଇ ଦେଇନାହାନ୍ତି ବାପାଙ୍କୁ। ଭାଇଙ୍କର ସଡ଼ୁ ବି ଆଦିରେ ନେଇକିରି ସେ ସମ୍ପତ୍ତି ବି ଅଧେ କିଛି କରି ନେଇଗଲେ। ମୁଁ ଚାହୁଁଛି ମୋ ମା ଭଉଣୀଙ୍କର ସମ୍ପତ୍ତି ଫେରି ଆସୁ, ସେ ନ୍ୟାୟ ପାଆନ୍ତୁ।
ପରେ ପରିବାରକୁ ନ୍ୟାୟ ମିଳିବା ଦିଗରେ ପ୍ରୟାସ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।